ଦିଦିଙ୍କ ମାଷ୍ଟର ପ୍ଲାନ୍ରେ ଦୋହଲିଲା ବଙ୍ଗ ଦିଲ୍ଲୀ। 10 ଦିନରେ ଦୁଷ୍କର୍ମକାରୀଙ୍କୁ ହେବ ଫାଶୀ ଦଣ୍ଡାଦେଶ। 10 ଦିନରେ କେନ୍ଦ୍ର ସରକାରଙ୍କୁ ଦୁଇଥର ଚିଠି ଲେଖିଲେ ମମତା। ପ୍ରଧାନମନ୍ତ୍ରୀ ମୋଦି କଥାରେ କହୁଥିଲେ, ହେଲେ ମମତା ଡାକିଲେ ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ। ଏବେ ଯଦି ସତରେ ଦୋଷୀକୁ ଦଣ୍ଡ ଦେବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର, ତେବେ 10 ଦିନରେ ଦୁଷ୍କର୍ମକାରୀଙ୍କୁ ଫାଶୀ ଦେବା ପାଇଁ ଅନୁମତି ଦିଅନ୍ତୁ ବୋଲି କହିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେନ୍ଦ୍ର ସରକାରଙ୍କୁ କଷିଦେଲେ ମମତା। ଆରଜିକର ମେଡିକାଲରେ ହୋଇଥିବା ଦୁଷ୍କର୍ମ ମାମଲାରେ ଦିଦିଙ୍କୁ ବିରୋଧୀ ଘେରିବା ସହ ସାଧାରଣ ଲୋକେ ବି ଘେରିଥିଲେ। ଏମିତିକି ଦିଦିଙ୍କୁ ମୁଖ୍ୟମନ୍ତ୍ରୀ ଆସନ ଛାଡ଼ିବା ସହ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଲା। ହେଲେ ଏବେ ଦିଦିଙ୍କ ଆକ୍ସନ ମୋଡ ଦେଖି ବିରୋଧୀ ବି ଚିନ୍ତାରେ ପଡ଼ିଛନ୍ତି। ଦୁଷ୍କର୍ମ ବିରୋଧରେ ନୂଆ ଆଇନ ଆଣିବାକୁ ଯାଉଛନ୍ତି ଦିଦି। କୁହାଯାଉଛି କି ଦୋଷୀ ସାବ୍ୟସ୍ତ ହେଲେ 10 ଦିନରେ ଫାଶୀ ଦଣ୍ଡାଦେଶ ହେବ, ଯାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗରେ ଦୁଇଦିନିଆ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ପାଇଁ ମୃତ୍ୟୁଦଣ୍ଡ ପ୍ରସ୍ତାବ ପାରିତ ହେବାର ରହିଛି। ଏହି ବିଲ୍ରେ ଅଭିଯୁକ୍ତଙ୍କୁ 10 ଦିନ ମଧ୍ୟରେ ଫାଶୀ ଦଣ୍ଡର ବ୍ୟବସ୍ଥା ରହିବ ବୋଲି ସୂଚନା ମିଳିଛି। ଏପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୋଷୀଙ୍କୁ ଫାଶୀ ଦଣ୍ଡ ଦାବି କରି କେନ୍ଦ୍ର ସରକାରଙ୍କୁ ଦୁଇଥର ଚିଠି ଲେଖି ସାରିଲେଣି। ତେବେ ଦେଖାଯାଉ କେନ୍ଦ୍ର ସରକାର ମମତା ବାନାର୍ଜୀଙ୍କ ଏହି ପ୍ରସ୍ତାବକୁ ସ୍ୱୀକୃତି ଦେଉଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।